ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ 20/9/2025 ଶନିବାର ପାଇଁ ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ସାଙ୍ଗମାନେ, ଆମର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ସରିଯାଇଛି। ଶିଶୁ ବାଟିକା ରହିଛି ମୋର ମନୋଗ୍ରେଡ୍ ଲେସନ୍ ପ୍ଲାନ୍ ଏବଂ କ୍ଲାସ୍ 1, କ୍ଲାସ୍ 2 ରହିଛି ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। କାହିଁକିନା ଆମକୁ ଏଫ୍ଏଲ୍ଏନ୍ର ନିୟମ ଆଧାରରେ ତିନୋଟି ଭାଷା ପିରିୟଡ଼, ଦୁଇଟି ଗଣିତ ପିରିୟଡ଼ ଏବଂ ଗୋଟିଏ ପରିବେଶ ପିରିୟଡ଼, ଏହିପରି ଭାବରେ ଆମକୁ କାର୍ଯ୍ୟ କରିବାର ଅଛି। ତ ମୁଁ ଏହିପରି ଭାବରେ ଲେସନ୍ ପ୍ଲାନ୍ଟି କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିବ। ପ୍ରଥମେ ଆପଣମାନେ ଏହିପରି ଭାବରେ କଲମ ଟାଣି ନେବେ। ଶ୍ରେଣୀ, ସମୟ, ପିରିୟଡ଼, ବିଷୟ ପ୍ରସଙ୍ଗ, ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ ଏବଂ ମୂଲ୍ୟାୟନ ସୂଚୀ। ଶିଶୁ ବାଟିକାର ପ୍ରଥମ ପିରିୟଡ଼ ରହିଛି ଯୋଗ, ଯେହେତୁ କାଲି ଶନିବାର ଅଛି। ଶାରୀରିକ ବିକାଶ ରହିଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 3C 3.2, ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ ସମନ୍ୱୟ ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ ଅଛି ଯୋଗର ମହତ୍ତ୍ୱ ବୁଝିବେ। ଶିକ୍ଷଣ କାର୍ଯ୍ୟରେ ସରଳ ଅଙ୍ଗ ପରିଚାଳନା ସମ୍ବନ୍ଧୀୟ ଯୋଗ ଶିଖାଇବି। ଏଠି ମୁଁ ପଦ୍ମାସନ ପିଲାମାନଙ୍କୁ ଶିଖାଇବି। ଶିକ୍ଷଣ ସାମଗ୍ରୀ ପଦ୍ମାସନର ଚିତ୍ର ନେଇଛି। ମୂଲ୍ୟାୟନ ସୂଚୀରେ ପଦ୍ମାସନ ଦ୍ୱାରା କ'ଣ ଉପକାର ମିଳେ ପିଲାମାନେ କହିବେ। ଦ୍ୱିତୀୟ ପିରିୟଡ଼ ରହିଛି ମୁକ୍ତ ଖେଳ, ଶାରୀରିକ ବିକାଶ CG 1C 1.3, ନିଜକୁ ସୁସ୍ଥ ଓ ନିରାପଦ ରଖିବା ପାଇଁ ଉପଯୁକ୍ତ ଅଭ୍ୟାସର ବିକାଶ କରିବେ। ଶିକ୍ଷଣ ଫଳାଫଳ ନିଜର ଜିନିଷପତ୍ର ଯତ୍ନରେ ରଖିବେ। ଶିକ୍ଷଣ କାର୍ଯ୍ୟରେ ଜିନିଷପତ୍ର ସଜାଡ଼ି ରଖିଲେ କ'ଣ ସୁବିଧା ହେବ ଏବଂ ଅସଜଡ଼ା ରହିଲେ କ'ଣ ଅସୁବିଧା ହେବ ଆଲୋଚନା କରାଇବି। ଚିତ୍ର ଫର୍ଦ୍ଦ ରହିଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଜିନିଷପତ୍ର ସଜାଡ଼ି ରଖିବା ଦ୍ୱାରା କ'ଣ ସୁବିଧା ହୁଏ। ତୃତୀୟ ପିରିୟଡ଼ ରହିଛି ଭାଷା ଓ ସାକ୍ଷରତା। କାର୍ଯ୍ୟ 43 ପୃଷ୍ଠା 54ରେ ରହିଛି ବିକାଶର ଦିଗ ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 9C 9.5, କାହାଣୀର ଚରିତ୍ରକୁ ଚିହ୍ନଟ କରି ସଠିକ୍ କ୍ରମରେ କହିବେ। ଶିକ୍ଷଣ ଫଳାଫଳ କାହାଣୀର ଚରିତ୍ରକୁ ଚିହ୍ନଟ କରି ସଠିକ୍ କ୍ରମରେ ଗଳ୍ପକୁ କହିବେ। ଶିକ୍ଷଣ କାର୍ଯ୍ୟରେ ଗପଟିକୁ ଚିତ୍ର ଦେଖାଇ ଅଭିନୟ ସହ କହିବି ଓ ପିଲାଙ୍କୁ କହିବାକୁ ଉତ୍ସାହିତ କରିବି। ଗଳ୍ପ ଆଧାରିତ ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ ସାମଗ୍ରୀ ରହିଛି ଚିତ୍ରଫର୍ଦ୍ଦ। ମୂଲ୍ୟାୟନ ସୂଚୀରେ ରହିଛି ଗପରେ କେଉଁମାନେ ଅଛନ୍ତି କୁହ। ଚତୁର୍ଥ ପିରିୟଡ଼ରେ ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ CG 7C 7.2, ନିରୀକ୍ଷଣ ଦ୍ୱାରା ଚତୁଃପାର୍ଶ୍ୱର ପରିବେଶକୁ ବୁଝନ୍ତି। ଶିକ୍ଷଣ ଫଳାଫଳ ସୂର୍ଯ୍ୟ ଅସ୍ତ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟରେ ସୂର୍ଯ୍ୟ ଅସ୍ତର ଚିତ୍ର ଦେଖାଇ ଆଲୋଚନା କରାଇବି। ସୂର୍ଯ୍ୟ ଅସ୍ତ ସମୟରେ କରାଯାଇଥିବା କାର୍ଯ୍ୟଗୁଡ଼ିକୁ କହିବେ। ଶିକ୍ଷଣ ସାମଗ୍ରୀ ସୂର୍ଯ୍ୟ ଅସ୍ତ ଚିତ୍ର। ମୂଲ୍ୟାୟନ ସୂଚୀରେ ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି କହିବେ। ପଞ୍ଚମ ପିରିୟଡ଼ କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ କାର୍ଯ୍ୟ। ବିକାଶର ଦିଗ କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 12C 12.1, ବିଭିନ୍ନ ସାମଗ୍ରୀ ଉପକରଣ ସାହାଯ୍ୟରେ କଳାକୃତି ତିଆରି କରିବେ। ଶିକ୍ଷଣ ଫଳାଫଳ ନିଜ ସାଙ୍ଗସାଥୀଙ୍କ ସହଯୋଗରେ ଚିତ୍ର କରିବେ। ଶିକ୍ଷଣ କାର୍ଯ୍ୟରେ ଫ୍ରକ୍ ଚିତ୍ରକୁ ଦେଖି ଚିତ୍ରରେ ରଙ୍ଗ ଦେବେ। ଚିତ୍ର ଫର୍ଦ୍ଦ ରହିଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଚିତ୍ରରେ କେଉଁ କେଉଁ ରଙ୍ଗ ଅଛି କହିବେ। ଷଷ୍ଠ ଏବଂ ସପ୍ତମ ପିରିୟଡ଼ ରହିଛି ଶିଶୁ ସଭା। ଏକ ତାର୍କିକ ଚିନ୍ତନ ନେଇଛି, ଯାହାକି ରହିଛି ରାସ୍ତାରେ ଗଲାବେଳେ ବିଲେଇ ଦେଖିଲେ ଶୁଭ ନା ଅଶୁଭ। ଏହି ଆଲୋଚନାରେ ପିଲାମାନେ ସକ୍ରିୟ ଅଂଶଗ୍ରହଣ କରିବେ ଏବଂ ମୁଁ ମଧ୍ୟ ପିଲାମାନଙ୍କୁ ଏଥି ନିମନ୍ତେ ସହାୟତା କରିବି। ଇଏ ଥିଲା ଶିଶୁ ବାଟିକା ପାଇଁ ଲେସନ୍ ପ୍ଲାନ୍। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଏବଂ ପ୍ରଥମ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଦେଖୁଛନ୍ତି 20/9/2025 ଶନିବାର ପାଇଁ। ପ୍ରଥମେ ଆପଣମାନେ ଏହିପରି କଲମ ଟାଣି ନେବେ। ଶ୍ରେଣୀ, ସମୟ, ପିରିୟଡ଼, ବିଷୟ ପ୍ରସଙ୍ଗ, ବିକାଶର ଦିଗ, ଶିକ୍ଷଣ ଉଦ୍ଦେଶ୍ୟ, ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ ଏବଂ ମୂଲ୍ୟାୟନ ସୂଚୀ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରଥମ ପିରିୟଡ଼ ରହିଛି ଯୋଗ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀୟ କୌଶଳର ବିକାଶ ରହିଛି ଶିକ୍ଷଣ ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳ DG 1 HW 4.3 ରହିଛି। ଇଏ ପ୍ରଥମ ଶ୍ରେଣୀ ପାଇଁ କୋଡ଼୍ ଏବଂ 5.17 ରହିଛି ପାଇଁ କୋଡ଼୍। ଯୋଗର ମହତ୍ତ୍ୱ ବୁଝିବେ। ଶିକ୍ଷଣ କାର୍ଯ୍ୟରେ ସରଳ ଅଙ୍ଗ ପରିଚାଳନା ସମ୍ବନ୍ଧୀୟ ଯୋଗ ଶିଖାଇବି। ସାମଗ୍ରୀ ରହିଛି ପଦ୍ମାସନ ଚିତ୍ର। ମୂଲ୍ୟାୟନ ସୂଚୀରେ ପଦ୍ମାସନ କଲେ କ'ଣ ଲାଭ ମିଳେ କହିବେ। ପ୍ରଥମ ଶ୍ରେଣୀ ପାଇଁ ଦ୍ୱିତୀୟ ପିରିୟଡ଼ରେ ବଡ଼ ବହି ହାତୀ ଓ ଚଢ଼େଇ ନେଇଛି। ବିକାଶର ଦିଗ ଭାଷାଗତ ବିକାଶ। ଶିକ୍ଷଣ ଉଦ୍ଦେଶ୍ୟ ଚିତ୍ର ଦେଖି ଗପ କହିବେ। ଶିକ୍ଷଣ ଫଳାଫଳ DG 2 ECL 1 4.3ର A OLD plus writing, ଗପକୁ ଅନୁଭୂତି ସହ ଯୋଡ଼ି କହିବେ। ଶିକ୍ଷଣ କାର୍ଯ୍ୟରେ ଚିତ୍ର ଦେଖାଇ ଗପକୁ ଅଭିନୟ ସହ ପଢ଼ାଇବି। ପିଲାଙ୍କୁ ଗପଟି କହିବାକୁ ଉତ୍ସାହିତ କରିବି। ସରଳ ପ୍ରଶ୍ନ ପଚାରି ଚଢ଼େଇ ଚିତ୍ରରେ ରଙ୍ଗ ଦେବାକୁ କହିବି। ଶିକ୍ଷଣ ସାମଗ୍ରୀ ରହିଛି ବଡ଼ ବହି ହାତୀ ଓ ଚଢ଼େଇ। ମୂଲ୍ୟାୟନ ସୂଚୀରେ କିଏ ଚଢ଼େଇକୁ ହଇରାଣ କରୁଥିଲା ପିଲାମାନେ କହିବେ ଏବଂ ଲେଖିବେ ମଧ୍ୟ।
ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ପାଠ 13, ବେଙ୍ଗୁଲି କରୁଛି କେଁ କଟର। ଆମର ବିକାଶର ଦିଗ ଭାଷାଗତ ବିକାଶ। ଶିକ୍ଷଣ ଉଦ୍ଦେଶ୍ୟ ପରିଚିତ ଅପରିଚିତ ପ୍ରସଙ୍ଗକୁ କହିବାକୁ ଚେଷ୍ଟା କରିବେ। ଶିକ୍ଷଣ ଫଳାଫଳ DG2ECL 1 5.3ର ଏ OLD plus writing, ମାତୃଭାଷାରେ ନିଜ ଶୈଳୀରେ ଗପ କହିବେ। ଶିକ୍ଷଣ କାର୍ଯ୍ୟରେ ପ୍ରସଙ୍ଗ ଆଧାରିତ ଚିତ୍ର ଦେଖାଇ ଆଲୋଚନା କରାଇବି। ସରଳ ପ୍ରଶ୍ନର ଉତ୍ତର ଦେବାକୁ କହିବି। ଶିକ୍ଷଣ ସାମଗ୍ରୀ ରହିଛି ପ୍ରସଙ୍ଗ ଆଧାରିତ ଚିତ୍ର ଏବଂ ମୂଲ୍ୟାୟନ ସୂଚୀରେ ରହିଛି କିଏ କେଁ କଟର କରୁଛି, ପିଲାମାନେ ଲେଖିବେ। ପ୍ରଥମ ଶ୍ରେଣୀ ପାଇଁ ତୃତୀୟ ପିରିୟଡ଼ ରହିଛି ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 13 ଦିବସ 2ର କାର୍ଯ୍ୟ, ପୃଷ୍ଠା 2ରେ ରହିଛି ଭାଷାଗତ ବିକାଶ ରହିଛି। ଶିକ୍ଷଣ ଉଦ୍ଦେଶ୍ୟ ରହିଛି ଅକ୍ଷର ଧ୍ୱନିକୁ ଚିହ୍ନି ପଢ଼ି ଲେଖି ପାରିବେ। ଶିକ୍ଷଣ ଫଳାଫଳ DG2ECL 1 4.8 ଡିକୋଡ଼ିଂ ଏବଂ ରାଇଟିଂ, ଅକ୍ଷର ଓ ଧ୍ୱନିର ସଚେତନତା ପ୍ରଦର୍ଶନ କରିବେ। ଶିକ୍ଷଣ କାର୍ଯ୍ୟରେ ଚିତ୍ରର ପ୍ରଥମ ଅକ୍ଷର ଲେଖିବେ, ଅକ୍ଷର ଯୋଡ଼ି ଶବ୍ଦ ଲେଖି ପଢ଼ିବେ, ଆକାର ମାତ୍ରା ଯୋଡ଼ି ଶବ୍ଦ ପଢ଼ିବେ ଏବଂ ଲେଖିବେ, ଯାହାକି ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 2ରେ ରହିଛି। କାର୍ଯ୍ୟ ଫର୍ଦ୍ଦ ରହିଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଦେବା ଶବ୍ଦଗୁଡ଼ିକୁ ପଢ଼, ଯେପରିକି କଟକ, ପାଟ ଇତ୍ୟାଦି। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 13 ଦିବସ 2ର କାର୍ଯ୍ୟ, ପୃଷ୍ଠା 74ରେ ରହିଛି ବିକାଶର ଦିଗ ଭାଷାଗତ ବିକାଶ। ଶିକ୍ଷଣ ଉଦ୍ଦେଶ୍ୟ ରହିଛି ଧ୍ୱନିକୁ ଚିହ୍ନି ପଢ଼ି ଲେଖି ପାରିବେ, ଯାହାକି ରହିଛି DG2ECL 1 5.4ର ଏ ପରିଚିତ ଧ୍ୱନିକୁ ଚିହ୍ନି ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟରେ ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବେ, ଅକ୍ଷରକୁ ନେଇ ଶବ୍ଦ ଗଢ଼ିବେ। ଇଏ ରହିଛି କାର୍ଯ୍ୟ ଫର୍ଦ୍ଦ। ଏପରି ଭାବରେ ପଢ଼ିବାକୁ ଦେବା ମୂଲ୍ୟାୟନ ସୂଚୀରେ କେଁ କଟର ମଟର ଗାଡ଼ି, ଉଡ଼ା ଜାହାଜେ ଯିବି ମୁଁ ଉଡ଼ି। ପ୍ରଥମ ଶ୍ରେଣୀ ପାଇଁ ଚତୁର୍ଥ ପିରିୟଡ଼ରେ କରିବା ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 13 ଦିବସ 2ର କାର୍ଯ୍ୟ, ବୌଦ୍ଧିକ ବିକାଶ ରହିଛି। ଶିକ୍ଷଣ ଉଦ୍ଦେଶ୍ୟ 1ରୁ 5 ସଂଖ୍ୟା ଗଣନ କରିବେ। ଶିକ୍ଷଣ ଫଳାଫଳ ରହିଛି DG3ILM 4.9। ଯେହେତୁ ପ୍ରଥମ ଶ୍ରେଣୀ ରହିଛି, ଏବେ 4 କୋଡ଼ଟି ଆମର ଆସିବ। 5 ପର୍ଯ୍ୟନ୍ତ ସ୍ଥୂଳ ବସ୍ତୁ ଓ ଚିତ୍ରକୁ ଗଣନା କରିବେ। ଶିକ୍ଷଣ କାର୍ଯ୍ୟରେ ଭାରି ହାଲକା ଚିହ୍ନାଇବା, 1ରୁ 5 ଗଣନ କରିବେ। ଏହା ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 6ରେ ରହିଛି। କାର୍ଯ୍ୟ ଫର୍ଦ୍ଦ ରହିଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ 5ଟି କାଠି ଦେଇ 1ରୁ 5 ଗଣିବାକୁ କହିବି। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 14 ଦିବସ 5ର କାର୍ଯ୍ୟ, ପୃଷ୍ଠା 91ରେ ରହିଛି। ଉଦ୍ଦେଶ୍ୟ ରହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବେ। ଶିକ୍ଷଣ ଫଳାଫଳ DG3ILM 5.15 ବିୟୋଗଫଳ ନିର୍ଣ୍ଣୟ କରିବେ, 99 ମଧ୍ୟରେ ଏହା ରହିଛି। ଶିକ୍ଷଣ କାର୍ଯ୍ୟରେ ଚିତ୍ରିତ ଉପସ୍ଥାପନା ମୁକ୍ତ ପର୍ଯ୍ୟାୟ ଆଧାରିତ ବିୟୋଗ କାର୍ଯ୍ୟ କରିବେ, ଯାହାକି ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 14 ଦିବସ 5ର କାର୍ଯ୍ୟ, ପୃଷ୍ଠା 91ରେ ରହିଛି। କାର୍ଯ୍ୟ ଫର୍ଦ୍ଦ ରହିଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ବିୟୋଗ କରିବାକୁ ଦେବା 34 ମାଇନସ୍ 12। ଆପଣମାନେ ଆହୁରି କିଛି ପ୍ରଶ୍ନ ନେଇପାରିବେ। ପ୍ରଥମ ଶ୍ରେଣୀ ପାଇଁ ପଞ୍ଚମ ପିରିୟଡ଼ ରହିଛି ପରିବେଶ, କହିଲ ଦେଖି। ବିକାଶର ଦିଗ ବୌଦ୍ଧିକ ବିକାଶ। ଶିକ୍ଷଣ ଉଦ୍ଦେଶ୍ୟ ପରିବାର ସଦସ୍ୟଙ୍କ ସମ୍ପର୍କ ଜାଣିବେ। ଶିକ୍ଷଣ ଫଳାଫଳରେ ପରିବାର ସଦସ୍ୟଙ୍କ ସହ ନିଜ ସମ୍ପର୍କ କହିବେ। ଶିକ୍ଷଣ କାର୍ଯ୍ୟ ରହିଛି ଦେଖାଇ ସଦସ୍ୟଙ୍କ ସମ୍ପର୍କକୁ ବୁଝାଇବି। ଶିକ୍ଷଣ ସାମଗ୍ରୀ ପରିବାର ଗଛ ଚିତ୍ର। ମୂଲ୍ୟାୟନରେ ଦେବା ତୁମ ଘରେ କିଏ କିଏ ରୁହନ୍ତି କୁହ। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ପାଠ 13, ବେଙ୍ଗୁଲି କରୁଛି କେଁ କଟର। ଶିକ୍ଷଣ କାର୍ଯ୍ୟ ରହିଛି ପିଲାଙ୍କୁ ବାହାରକୁ ନେଇ ସୂର୍ଯ୍ୟଙ୍କୁ ଦେଖାଇବେ ଏବଂ ପରଦିନ ସୂର୍ଯ୍ୟ କେଉଁ ଦିଗରୁ ବାହାରି କେଉଁ ଦିଗକୁ ଯାଆନ୍ତି ଲକ୍ଷ୍ୟ କରିବାକୁ କହିବି। ଚିତ୍ର ଫର୍ଦ୍ଦ ରହିଛି ଶିକ୍ଷଣ ସାମଗ୍ରୀ। ଉଭୟ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଷଷ୍ଠ ସପ୍ତମ ପିରିୟଡ଼ରେ ଶିଶୁ ସଭା ରହିଛି। ତାର୍କିକ ଚିନ୍ତନ ନେଇଛି ରାସ୍ତାରେ ଗଲାବେଳେ ବିଲେଇ ଦେଖିଲେ ଶୁଭ ନା ଅଶୁଭ। ଏହି ଆଲୋଚନାରେ ପିଲାମାନେ ସକ୍ରିୟ ଅଂଶଗ୍ରହଣ କରିବେ। ଏହିପରି ଭାବରେ ଥିଲା ଏହି ଶନିବାର ପାଇଁ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କୁ ସାହାଯ୍ୟ କରିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।